ପିଲାମାନେ, ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ପୃଥିବୀର ମହାଦେଶ ବିଷୟରେ ଦକ୍ଷିଣ ଆମେରିକା ବିଷୟରେ ଆଲୋଚନା କରିବା। ମାନଚିତ୍ରରେ ଦକ୍ଷିଣ ଆମେରିକା ମହାଦେଶଟିକୁ ଲକ୍ଷ୍ୟ କଲେ ଦେଖିବା, ଏହି ମହାଦେଶ ଏକ ତ୍ରିଭୁଜ ଆକୃତି ବିଶିଷ୍ଟ। ଏହାର ଉତ୍ତରାଂଶ ଓସାରିଆ ହୋଇଥିବା ବେଳେ ଦକ୍ଷିଣାଂଶ କ୍ରମଶଃ ସରୁ। ମହାଦେଶଟିର ଅକ୍ଷାଂଶ ବିସ୍ତୃତି ହେଉଛି, ଏହା 12 ଡିଗ୍ରୀ ଉତ୍ତର ଅକ୍ଷାଂଶରୁ 55 ଡିଗ୍ରୀ ଦକ୍ଷିଣ ଅକ୍ଷାଂଶ ପର୍ଯ୍ୟନ୍ତ ବିସ୍ତୃତ। ଦ୍ରାଘିମା ବିସ୍ତୃତି ହେଉଛି 35 ଡିଗ୍ରୀ ପଶ୍ଚିମ ଦ୍ରାଘିମାରୁ 81 ଡିଗ୍ରୀ ପଶ୍ଚିମ ଦ୍ରାଘିମା। ପୂର୍ବରୁ ମହାଦେଶଟି ଉତ୍ତର ଆମେରିକା ସହିତ ପାନାମା ଯୋଜକ ଦ୍ୱାରା ସଂଯୁକ୍ତ ଥିଲା। ମାତ୍ର ପାନାମା କେନାଲ ଖୋଳା ହେବା ପରେ ଏହା ଉତ୍ତର ଆମେରିକା ଠାରୁ ପୃଥକ ହୋଇଯାଇଛି। ଏବେ ଜାଣିବା ଏହାର ଅବସ୍ଥିତି। ଉତ୍ତର ଆମେରିକାର ଉତ୍ତର ଦିଗରେ ଉତ୍ତର ଆମେରିକା, ଦକ୍ଷିଣରେ ଆଣ୍ଟାର୍କଟିକା ମହାଦେଶ ରହିଛି ଏବଂ ପୂର୍ବରେ ଆଟଲାଣ୍ଟିକ୍ ମହାସାଗର ଥିବାବେଳେ ପଶ୍ଚିମରେ ପ୍ରଶାନ୍ତ ମହାସାଗର ରହିଛି। ଦକ୍ଷିଣ ଆମେରିକା ମହାଦେଶଟି ପାର୍ବତ୍ୟ ଭୂମି, ଘଞ୍ଚ ଜଙ୍ଗଲ, ସମତଳ ଭୂମି ଏବଂ ମରୁଭୂମିକୁ ନେଇ ଗଠିତ। ମହାଦେଶର ପଶ୍ଚିମ ଭାଗରେ ପ୍ରଶାନ୍ତ ମହାସାଗର ଉପକୂଳରେ ସମାନ୍ତରାଳ ଭାବେ ଏକ ବୃହତ୍ ପାର୍ବତ୍ୟ ଶ୍ରେଣୀ ରହିଛି। ଏହାର ନାମ ଆଣ୍ଡିଜ୍ ପାର୍ବତ୍ୟ ଶ୍ରେଣୀ। ଆଣ୍ଡିଜ୍ ପାର୍ବତ୍ୟ ଶ୍ରେଣୀ ପୃଥିବୀର ଏକ ପ୍ରମୁଖ ପର୍ବତ ଶ୍ରେଣୀ ଅଟେ। ଏବେ ଆଲୋଚନା କରିବା ଦକ୍ଷିଣ ଆମେରିକାର ନଦୀମାନଙ୍କ ବିଷୟରେ। ଦକ୍ଷିଣ ଆମେରିକାର ପ୍ରମୁଖ ନଦୀଗୁଡ଼ିକ ମଧ୍ୟରେ ଆମାଜନ, ପାରାନା ପାରାଗୁଏ ଏବଂ ଉରୁଗୁଏ ପ୍ରଧାନ। ଦକ୍ଷିଣ ଆମେରିକାର ଆମାଜନ ନଦୀ ପୃଥିବୀର ବୃହତ୍ତମ ନଦୀ ଅଟେ। ଏହା ପୂର୍ବ ଦିଗକୁ ଗତି କରି ଆଟଲାଣ୍ଟିକ୍ ମହାସାଗରରେ ପଡ଼ିଛି। ଉରୁଗୁଏ ନଦୀ ମେକ୍ସିକୋ ଉପସାଗରରେ ପଡ଼ିଛି। ସେହିପରି ପାରାନା ପାରାଗୁଏ ନଦୀ ଦକ୍ଷିଣ ଆମେରିକାର ଦ୍ୱିତୀୟ ବୃହତ୍ତମ ନଦୀ ଅଟେ। ଏହା ଦକ୍ଷିଣ ଦିଗକୁ ଗତି କରି ଆଟଲାଣ୍ଟିକ୍ ମହାସାଗରରେ ପଡ଼ିଛି। ଦକ୍ଷିଣ ଆମେରିକାର ନଦୀଗୁଡ଼ିକ ସୁନାବ୍ୟା, ଅର୍ଥାତ୍ ଏଥିରେ ବର୍ଷର ସବୁ ସମୟରେ ନୌ ପରିବହନ ସମ୍ଭବପର ହୋଇଥାଏ। ଏବେ ଜାଣିବା ଦକ୍ଷିଣ ଆମେରିକାର ଜଳବାୟୁ ଏବଂ ପ୍ରାକୃତିକ ଉଦ୍ଭିଦ ବିଷୟରେ। ଦକ୍ଷିଣ ଆମେରିକା ମହାଦେଶର ଉତ୍ତର ଭାଗରେ ବିଷୁବବୃତ୍ତ ଏବଂ ଦକ୍ଷିଣ ଭାଗକୁ ମକରକ୍ରାନ୍ତି ଯାଇଛି। ବିଷୁବବୃତ୍ତ ଏବଂ ମକରକ୍ରାନ୍ତି ମଧ୍ୟବର୍ତ୍ତୀ ଅଞ୍ଚଳରେ ଉଷ୍ଣ ଜଳବାୟୁ ଅନୁଭୂତ ହୁଏ। ମହାଦେଶର ଦକ୍ଷିଣ ପ୍ରାନ୍ତ କୁମେରୁ ବୃତ୍ତ ନିକଟରେ ଅବସ୍ଥିତ ହୋଇଥିବାରୁ ଏଠାରେ ଅତ୍ୟଧିକ ଶୀତ ଅନୁଭୂତ ହୁଏ। ଏହାଛଡ଼ା ପାର୍ବତ୍ୟ ଅଞ୍ଚଳରେ ମଧ୍ୟ ଥଣ୍ଡା ପଡ଼େ। ସମଗ୍ର ମହାଦେଶରେ ଉତ୍ତମ ବୃଷ୍ଟିପାତ ହୋଇଥାଏ। ଆମାଜନ ନଦୀ ଉପତ୍ୟକା ଅଞ୍ଚଳରେ ବର୍ଷସାରା ପ୍ରଚୁର ବୃଷ୍ଟିପାତ ହୋଇଥାଏ। ତେଣୁ ସେଠାରେ ନିରକ୍ଷୀୟ ଚିରହରିତ୍ ଜଙ୍ଗଲ ଦେଖାଯାଏ। ଦକ୍ଷିଣ ଆମେରିକାର ଏହି ଅରଣ୍ୟକୁ ସେଲଭା କୁହାଯାଏ। ଏହି ଅରଣ୍ୟ ପୃଥିବୀର ସବୁଠାରୁ ବୃହତ୍ତମ ଅରଣ୍ୟ ଅଟେ। ଆମାଜନ ନଦୀର ଉଭୟ ପାର୍ଶ୍ୱରେ ସାଭାନ୍ନା ତୃଣଭୂମି ଦେଖାଯାଏ। ସାଭାନ୍ନା ତୃଣଭୂମିର ପୁଣି ଦୁଇଟି ନାମ ଅଛି। ବ୍ରାଜିଲରେ ଯେଉଁ ସାଭାନ୍ନା ତୃଣଭୂମି ଦେଖାଯାଏ, ତାହାର ନାମ କ୍ୟାମ୍ପସ୍ ଏବଂ ଓରିନୋକୋ ନଦୀ ଅବବାହିକାରେ ଯେଉଁ ତୃଣଭୂମି ଦେଖାଯାଏ, ଏହାର ନାମ ଲାନସ୍। ଦକ୍ଷିଣ ଆମେରିକାର ଆର୍ଜେଣ୍ଟିନାର ନାତିଶୀତୋଷ୍ଣ ତୃଣଭୂମିକୁ ପମ୍ପାସ୍ କୁହାଯାଏ। ଏଠାରେ ପ୍ରଚୁର ଶସ୍ୟ ଉତ୍ପାଦିତ ହୋଇଥାଏ। ପମ୍ପାସର ଦକ୍ଷିଣରେ ଖୁବ୍ କମ୍ ବୃଷ୍ଟିପାତ ହୋଇଥାଏ। ତେଣୁ ସେ ଅଞ୍ଚଳରେ ପାଟାଗୋନିଆ ନାମକ ନାତିଶୀତୋଷ୍ଣ ମଣ୍ଡଳୀୟ ମରୁଭୂମି ଦେଖାଯାଏ। ଏଠାରେ ଏହି ମରୁଭୂମି ଏକ ଶୀତଳ ମରୁଭୂମି ଅଟେ। ଏଠାରେ କଣ୍ଟା ଜାତୀୟ ବିଭିନ୍ନ ଗଛ ଦେଖାଯାଏ। ପିଲାମାନେ, ଆଜି ପାଇଁ ଏତିକି। ପୁଣି ପରବର୍ତ୍ତୀ ଶ୍ରେଣୀରେ ଆମେ ଦକ୍ଷିଣ ଆମେରିକା ବିଷୟରେ ଅଧିକ କଥା ଜାଣିବା।